ମୁକ୍ତିଲାଭ କରିଛି ନମିତା ମେଲେକାଙ୍କ ପ୍ରଥମ ଗୀତ କିଛି ମାଗୁନାହିଁ ତତେ। ଏହି ଗୀତକୁ ନେଇ ପ୍ରସ୍ତୁତ ହୋଇଛି ମୁ୍ୟଜିକ ଭିଡିଓ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନୀ ଏଥିରେ ଲିଡ୍ ରୋଲରେ ଅଛନ୍ତି। ଏହି ଗୀତରେ ବର୍ଷାଙ୍କ ସହ ଅଭିନୟ କରିଛନ୍ତି ଏସିଡ ପୀଡ଼ିତା ପ୍ରମୋଦିନୀ ଏବଂ ଦିବ୍ୟାଙ୍ଗମାନେ। କିଛି ଦିନ ତଳେ ନମିତାଙ୍କ କଣ୍ଠରେ ରେକର୍ଡ ହୋଇଥିବା ଏହି ଗୀତଟି ବେଶ୍ ଭାଇରାଲ ହୋଇଥିଲା। ଆଉ ଏବେ ଏହାର ମୁ୍ୟଜିକ ଭିଡିଓ ରିଲିଜ ହୋଇଛି, ଯାହାକୁ ସବୁ ବର୍ଗର ଶ୍ରୋତାଙ୍କ ପକ୍ଷରୁ ପ୍ରଶଂସା ମିଳିବାରେ ଲାଗିଛି। ଓଡ଼ିଶାର ରାନୁ ମଣ୍ଡଳ ଭାବେ ପରିଚିତ ନମିତାଙ୍କୁ ଗାଇବାର ସୁଯୋଗ ଦେଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନୀ। ବର୍ଷା ସୋସିଆଲ ମିଡିଆରେ ନମିତାଙ୍କ କଣ୍ଠସ୍ୱର ଶୁଣି ବେଶ୍ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କୁ ଭଜନ ତଥା ଚଳଚ୍ଚିତ୍ରରେ ଗାଇବାର ସୁଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ରଖିବାକୁ ଯାଇ ନମିତାଙ୍କ କଣ୍ଠରେ ଏହି ଭଜନଟି ରେକର୍ଡ କରାଯାଇଥିଲା ଏବଂ ଏହା ବେଶ୍ ଲୋକପ୍ରିୟତା ହାସଲ ମଧ୍ୟ କରିଥିଲା। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଲିଉଡର ସଫଳ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଗୀତ ରଚନା କରିଥିଲେ ବରିଷ୍ଠ ଗୀତିକାର ବିଜୟ ମଲ୍ଲ। ଏହାର ଷ୍ଟୁଡିଓ ଭର୍ସନକୁ ଯେପରି ଆଶାତୀତ ଭଲ ପାଇବା ମିଳିଥିଲା, ତାକୁ ନଜରରେ ରଖି ଉଡ଼ିବାବା ମ୍ୟୁଜିକ୍ ଷ୍ଟୁଡିଓ ଏହାର ଏକ ନିଆରା ଭିଡିଓ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପ୍ରମୁଖ ଆକର୍ଷଣ ସାଜିଛନ୍ତି କଟକସ୍ଥିତ ଆଶ୍ରୟ ସ୍କୁଲର ଦିବ୍ୟାଙ୍ଗମାନେ।
କାଳିଆ ଧନ ରଙ୍କ ରତନ, ତତେ ନ ଦେଖିଲେ ଛାତି ଫାଟି ଯାଇ, ତୋ ପରା ମୋର ଯିବ ଜୀବନ।
ଏହି ଦିବ୍ୟାଙ୍ଗଙ୍କ ସହ ନଜର ଆସିଛନ୍ତି ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶନୀ। Bureau report, Konark news.